କଟକ ଦଶହରା ଭସାଣିରେ ଗଣ୍ଡଗୋଳ ଘଟଣା ଏପର୍ଯ୍ୟନ୍ତ ମୋଟ 15 ଜଣ ଗିରଫ ହୋଇଛନ୍ତି। ଭସାଣି ରାତି ହିଂସାକାଣ୍ଡ ଘଟଣାରେ 6 ଜଣ ଗିରଫ ହୋଇଥିବା ବେଳେ ଭସାଣି ପରବର୍ତ୍ତୀ ଶୋଭାଯାତ୍ରା ବେଳେ ହୋଇଥିବା ଗଣ୍ଡଗୋଳ ଘଟଣାରେ 7 ଜଣ ଏବଂ ସୋସିଆଲ ମିଡିଆରେ ଗଣ୍ଡଗୋଳ ଉସ୍କାଉଥିବା ପୋଷ୍ଟ ଯୋଗୁଁ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଗିରଫଦାରୀ ସଂଖ୍ୟା ଆହୁରି ଆଗକୁ ବଢ଼ିବାର ସମ୍ଭାବନା ରହିଛି ବୋଲି ପୋଲିସ କହିଛି। କମିଶନରେଟ୍ ପୋଲିସ ସହ କେନ୍ଦ୍ରୀୟ ଫୋର୍ସ ତନାଘନା କରୁଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଘରେ ରେଡ୍ କରୁଛି ପୋଲିସ। କଟକ ଦଶହରା ଭସାଣିରେ ଗଣ୍ଡଗୋଳ ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ ମୋଟ 15 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ଭସାଣି ରାତି ହିଂସାକାଣ୍ଡ ଘଟଣାରେ 6 ଜଣ ଗିରଫ ହୋଇଥିବା ବେଳେ ଭସାଣି ପରବର୍ତ୍ତୀ ଶୋଭାଯାତ୍ରା ବେଳେ ହୋଇଥିବା ଗଣ୍ଡଗୋଳରେ 7 ଜଣ ଏବଂ ସୋସିଆଲ ମିଡିଆ ଗଣ୍ଡଗୋଳ ଉସ୍କାଉଥିବା ପୋଷ୍ଟ ଯୋଗୁଁ 2 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଏବଂ ଏ ଗିରଫଦାରୀ ସଂଖ୍ୟା ଏତିକିରେ ଅଟକିବ ନାହିଁ, ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଗତକାଲି ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ପୋଲିସ ଘରେ ଘରେ ପଶି ଯାଞ୍ଚ କରିଥିଲା। କମିଶନରେଟ୍ ପୋଲିସ କେନ୍ଦ୍ରୀୟ ଫୋର୍ସ ବର୍ତ୍ତମାନ ଏ ଘଟଣାକୁ ନେଇ ତନାଘନା ଜାରି ରଖିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ଘରେ ରେଡ୍ କରୁଛି ପୋଲିସ। କଟକ ଦଶହରା ଭସାଣିରେ ଗଣ୍ଡଗୋଳ ଘଟଣାକୁ ନେଇ ପୋଲିସ ଆକ୍ସନ ମୋଡ୍ରେ ଏବେ ବି ରହିଛି। ଯଦିଓ କର୍ଫ୍ୟୁ ହଟିବା ପରେ, ଇଣ୍ଟରନେଟ୍ ସେବା ପୁଣି ଥରେ ରିଷ୍ଟୋର କରିବା ପରେ କଟକ ସହର ଚଳଚଞ୍ଚଳ ହୋଇଉଠିଛି, ସ୍ୱାଭାବିକ ହୋଇଛି ଜନଜୀବନ। କିନ୍ତୁ ଘଟଣା ପଛର ମୂଳ ଉଦ୍ଦେଶ୍ୟ କ'ଣ, ଯେଉଁମାନେ ବି ଏ ଘଟଣା ପାଇଁ ଦାୟୀ ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ତନାଘନା ଜୋର ଧରିଛି। ମୋଟ 15 ଜଣ ଗିରଫ ହେଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦୀପକ ଷଡ଼ଙ୍ଗୀ। ଦୀପକ, ବର୍ତ୍ତମାନ ବି ତନାଘନା ଜୋର, 15 ଜଣ ଯଦିଓ ଗିରଫ ହୋଇଛନ୍ତି, ଏ ସଂଖ୍ୟା ଆହୁରି ବଢ଼ିବ ବୋଲି ପୋଲିସ କହୁଛି।
ମଧୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ସିଏ ବହୁତ କମ୍ ବୋଲି ପୋଲିସ ପକ୍ଷରୁ କୁହାଯାଇଛି ଏବଂ ଗିରଫଦାରୀ ସଂଖ୍ୟା ଯଥେଷ୍ଟ ଅଧିକ ବଢ଼ିବ, କାରଣ ପୋଲିସ ଯେଉଁ ମାମଲା କରିଛି କିଛି ଲୋକଙ୍କର ନିର୍ଦ୍ଦିଷ୍ଟ ଭାବରେ ନାଁ ଦେଇଛି, ତାପରେ 200 ଅନ୍ୟ ବୋଲି ଲେଖାଯାଇଛି ଏଫଆଇଆର୍ ଏତଲାରେ। ତେଣୁ ଯେଉଁ 200 ଲୋକଙ୍କର ଉପରେ ନଜର ରହିଛି ପୋଲିସର, ତେଣୁ ନିଶ୍ଚିତ ଭାବରେ ଗିରଫଦାରୀ ସଂଖ୍ୟା ବଢ଼ିବ। ଆଉ ଗୋଟିଏ ମଧୁ ଅପଡେଟ୍ ଦେବାକୁ ଚାହିଁବି, ଆଜି ହଠାତ୍ କଟକ ସହରରେ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ପୋଲିସର ମୁତୟନ ବଢ଼ିଛି ଏବଂ ପାରାମିଲିଟାରୀ ଫୋର୍ସ ଯେଉଁ ଅର୍ଦ୍ଧସାମରିକ ବାହିନୀଙ୍କର ମୁତୟନ ମଧ୍ୟ ଯଥେଷ୍ଟ ଅଧିକ ବଢ଼ିଯାଇଛି। ବିଶେଷ କରି ଦରଘା ବଜାର ଅଞ୍ଚଳ ଯଦି କହିବା, ବକ୍ସି ବଜାର ଅଞ୍ଚଳ କହିବା, ହଠାତ୍ ପୋଲିସର ମୁତୟନ ଯଥେଷ୍ଟ ଅଧିକ ବଢ଼ିଛି। ତେଣୁ ଗୋଟିଏ କଥା, କାଲିଠୁ ଗୋଟେ ଖବର ଚାଲିଛି ଚାରିଆଡ଼େ ଯେ ଗୋଟେ ସମ୍ପ୍ରଦାୟ ପକ୍ଷରୁ ଗୋଟେ ବଡ଼ ଧରଣର ଶୋଭାଯାତ୍ରା ଆରମ୍ଭ କରାଯାଉଛି ଏବଂ ଯେଉଁ ଗଣ୍ଡଗୋଳ ହୋଇଥିଲା ସେ ଗଣ୍ଡଗୋଳ ବିରୁଦ୍ଧରେ ଏ ଶୋଭାଯାତ୍ରା କରାଯାଉଛି ବୋଲି ଯାହା ଗୋଟେ ଖବର ପ୍ରଚାରିତ ହୋଇଛି, ସେ ଖବରକୁ ଆଧାର କରି ପୋଲିସ ତରଫରୁ ଏଭଳି ଡିପ୍ଲୟମେଣ୍ଟ ହେଉଥିବା ଆମକୁ ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ବିଭିନ୍ନ ସମ୍ପ୍ରଦାୟ ସହିତ କଥା ହେଉଥିଲୁ, ବିଭିନ୍ନ ସମ୍ପ୍ରଦାୟର ଯେଉଁ ନେତାମାନେ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ, ସେମାନେ ସ୍ପଷ୍ଟ ଭାବରେ ମନା କରିଛନ୍ତି ଯେ କଟକରେ ସେଭଳି କୌଣସି ଆଶଙ୍କା ନାହିଁ, କୌଣସି ଶୋଭାଯାତ୍ରା ବାହାରିବାର ସମ୍ଭାବନା ନାହିଁ କି କାର୍ଯ୍ୟକ୍ରମ ନାହିଁ। ଏଇଟା ଗୋଟେ ଗୁଜବ ଏବଂ ଗୁଜବ ଆଧାରରେ ଏଭଳି ପୋଲିସ ପଦକ୍ଷେପ ନେଇଛି ଏବଂ ଏ ଗୁଜବ ଜାଣିଶୁଣି ଗୋଟେ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଯେଉଁମାନେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ବା ଉତ୍ତେଜନା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଏଇ ଗୁଜବ ସେଇମାନେ ହିଁ ପ୍ରଚାର କରୁଛନ୍ତି ଏବଂ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଗୁଜବ ଏବଂ ଗୁଜବ ଉପରେ କେହି ବିଶ୍ୱାସ ବା ଭରସା କରନ୍ତୁ ନାହିଁ ବୋଲି ଦୁଇଟି କମ୍ୟୁନିଟିର ଯାହା ନେତାମାନେ କହିଛନ୍ତି, ଦୁଇ କମ୍ୟୁନିଟିର ଯେଉଁ ମୁଖିଆମାନେ ମୁରବୀମାନେ କହିଛନ୍ତି ଏବଂ ସେମାନେ ସ୍ପଷ୍ଟ କରିଛନ୍ତି କୌଣସି କମ୍ୟୁନିଟି ପକ୍ଷରୁ, କୌଣସି ସମ୍ପ୍ରଦାୟ ପକ୍ଷରୁ କୌଣସି ପ୍ରକାର ଶୋଭାଯାତ୍ରା ବା ଜୁଲୁସ ଏମିତି ବାହାରିବାର କୌଣସି ବର୍ତ୍ତମାନ କାର୍ଯ୍ୟକ୍ରମ ନାହିଁ କି ସୂଚନା ନାହିଁ। ବର୍ତ୍ତମାନ ସବୁ ଧର୍ମର ଲୋକମାନେ ଏକାଠି ସର୍ବଧର୍ମ ସମନ୍ୱୟ ସଭା ଡାକିଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତିଙ୍କ ତଳେ ସେମାନେ ଶାନ୍ତିରେ କଟକର ଶାନ୍ତି ପାଇଁ ଧାରଣାରେ ବସୁଛନ୍ତି। ତେଣୁ ସେଭଳି କୌଣସି ବର୍ତ୍ତମାନ ଆଶଙ୍କା ନାହିଁ ଯେ ସହରରେ କିଛି ଗଣ୍ଡଗୋଳ ସୃଷ୍ଟି କରାଯିବ, ସହରରେ ପୁଣି ଶୋଭାଯାତ୍ରା କରାଯିବ, କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଶୋଭାଯାତ୍ରା କରିବାକୁ ବାହାରୁଛନ୍ତି। ଏ ଯେଉଁ ଯାହା ଖବର ବର୍ତ୍ତମାନ ଘୁରି ବୁଲୁଛି ସେ ଖବରକୁ ଅମୂଳକ ଏବଂ ଭିତ୍ତିହୀନ ବୋଲି ବିଭିନ୍ନ ସମ୍ପ୍ରଦାୟ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ନିହାତି ଭାବରେ ଦୀପକ, ଏବଂ ଏହିଭଳି ଅମୂଳକ ଭିତ୍ତିହୀନ ବା ଗୁଜବ ଖବର ପ୍ରସାରଣ ନ କରିବା ପାଇଁ ପୋଲିସ ବାରମ୍ବାର ତାଗିଦ କରିଛି। ଇଣ୍ଟରନେଟ୍ ସେବା, ସୋସିଆଲ ମିଡିଆ ସେଇଥିପାଇଁ ବ୍ୟାନ୍ କରାଯାଇଥିଲା ବା ଗୋଟେ ପ୍ରକାର ବନ୍ଦ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଏଭଳି ଖବର ପ୍ରସାରଣ କରାଯାଉଛି ଏବଂ ଗୁଜବକାରୀମାନଙ୍କର ଟିକେ ଭୟ ବି ରହୁନି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୋଲିସ ତଦନ୍ତ କରିବ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବର୍ତ୍ତମାନ ଚେଷ୍ଟା କରିବ। ଇଏ ଦଶହରା ଭସାଣି ଗଣ୍ଡଗୋଳ ସହିତ ଏମାନଙ୍କ ବିରୋଧରେ ମଧ୍ୟ।
ନିଶ୍ଚିତ ଭାବରେ ପୋଲିସ କମିଶନର ଗତକାଲି ସ୍ପଷ୍ଟ କରିଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଏପରି ବିଭ୍ରାନ୍ତିକର ଖବର ପକାଉଛନ୍ତି, ପୋଷ୍ଟ କରୁଛନ୍ତି ବା ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କଲା ଭଳି କୌଣସି ଜିନିଷ ପୋଷ୍ଟ କରୁଛନ୍ତି ବା କୌଣସି ପୋଷ୍ଟ ଉପରେ ଏଭଳି ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କଲା ଭଳି ବିବାଦୀୟ ଟିପ୍ପଣୀ ଦେଉଛନ୍ତି, ସେମାନଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ପୋଲିସ ଗତକାଲି ଏ ବାବଦରେ ଏତଲା କରିକି 2 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସୋସିଆଲ ମିଡ଼ିଆରେ ସେମାନେ ବିବାଦୀୟ ପୋଷ୍ଟ କରିଥିଲେ ଏବଂ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କଲା ଭଳି ପୋଷ୍ଟ କରିଥିଲେ, ତେଣୁ 2 ଜଣଙ୍କୁ ଗତକାଲି ମଧ୍ୟ ଗିରଫ କରାଯାଇଛି। ଏହା ବ୍ୟତୀତ ଯେଉଁ କଟକ ସହରରେ ଗୋଟେ ଶୋଭାଯାତ୍ରା ବାହାରିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି ସେ ଶୋଭାଯାତ୍ରା ବାହାର କରିବ, ଏ ନେଇକି ଯେଉଁ ଖବର ପ୍ରଚାର କରାଯାଉଛି, ୟାକୁ ସୋସିଆଲ ମିଡ଼ିଆରେ କୌଣସି ପ୍ରଚାର କରାଯାଉନି, ବରଂ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ କରାଯାଉନି, ହ୍ୱାଟ୍ସଆପ୍ ମାଧ୍ୟମରେ କରାଯାଇଛି ଏବଂ ଫୋନ୍ରେ ବିଭିନ୍ନ ଜାଗାକୁ, ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦିଆଯାଉଛି ଯେ ଏଇଭଳି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏଭଳି ଗୋଟେ ବଡ଼ ଶୋଭାଯାତ୍ରା ବାହାର କରିବାକୁ ଯାଉଛି। କାରଣ ସେ ଠିକ୍ ଭସାଣି ପରଦିନ ଯେଉଁ ଶୋଭାଯାତ୍ରା କରାଯାଇଥିଲା, ଶୋଭାଯାତ୍ରାରେ ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଲା, ତା ବିରୁଦ୍ଧରେ ଏଭଳି ଶୋଭାଯାତ୍ରା ବାହାର କରାଯାଉଛି ବୋଲି ଫୋନ୍ ଯୋଗେ ବିଭିନ୍ନ ଜାଗାକୁ ସୂଚନା ଦିଆଯାଉଛି।
ଗୁଜବ ବୋଲି ପୋଲିସ ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ପୋଲିସ ଆଉ କ'ଣ ଆକ୍ସନ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ।